ଆଜି ଦିନ 11ଟା ସମୟରେ ସହରସ୍ଥିତ ବାଜିଚୌକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଢେଙ୍କାନାଳ ଲୋକସଭା ଆସନ ପାଇଁ ବିଜେଡିରୁ ଅବିନାଶ ସାମଲ ଓ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ହଜାର ହଜାର ସମର୍ଥକମାନଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଅବିନାଶ ସାମଲ ନିଜର ନାମାଙ୍କନ ପତ୍ର ଜିଲ୍ଲାପାଳ ଅମୃତ ଋତୁରାଜଙ୍କଠାରେ ଦାଖଲ ଓ ସତ୍ୟପାଠ କରିଥିଲେ। ସେପରି ଉପଜିଲ୍ଲାପାଳ ସପନ କୁମାର ନନ୍ଦଙ୍କଠାରେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆଗାମୀ ଦିନରେ ମୁଁ ନିଶ୍ଚୟ ଏଇ ସଂସଦୀୟ କ୍ଷେତ୍ରର ସବୁ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ସେ ଆଶା କରିବି, ଆଶୀର୍ବାଦ କାମନା କରିବି ଯେ ଥରେ ଚାନ୍ସ ନିଶ୍ଚୟ ଦେବେ। ପ୍ରଥମ କରିକି ୟୁଥ୍ ଜଣେ ଆସିଛନ୍ତି ଯେହେତୁ, ଆଗକୁ ନିଶ୍ଚୟ ଥରେ ଚାନ୍ସ ଦେବେ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିକି ପଠେଇଛନ୍ତି ଯେ 2036 ଇୟର୍ ବେଳକୁ, ମାନେ ଆଗାମୀ ଯେଉଁ 10 ବର୍ଷ ଅଛି, 10 ବର୍ଷ 12 ବର୍ଷ ଭିତରେ ସିଏ ଏଇ ଯେଉଁ ଆଗାମୀ 10 ବର୍ଷଟି ସେ ୟୁଥ୍ ମାନଙ୍କ ପାଇଁ ଡେଡିକେଟ୍ କରିବେ।
ଆମର ମୁଖ୍ୟମନ୍ତ୍ରୀ ଯିଏକି ସାରା ଓଡ଼ିଶାବାସୀଙ୍କୁ ନିଜର ପରିବାର ବୋଲି ମନେ କରନ୍ତି ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ, ଯିଏକି ପୂର୍ବରୁ ଏବେ ବି ମଧ୍ୟ ବିଧାୟକ ଅଛନ୍ତି ସେ ସଦର ନିର୍ବାଚନ ମଣ୍ଡଳୀର, ଯିଏକି ଲୋକମାନଙ୍କ ପାଇଁ ସବୁବେଳେ ଲୋକମାନଙ୍କ ପାଖରେ ଭଲରେ ମନ୍ଦରେ ସୁଖରେ ଦୁଃଖରେ ସବୁଥିରେ ତାଙ୍କର ସାଥୀ ହେଇ ତାଙ୍କ ପାଖରେ ଛିଡ଼ା ହୋଇ ରହିଥାନ୍ତି। ଆଜି ଏଇ ଲୋକମାନଙ୍କୁ ଦେଖି ବହୁତ ଖୁସି ଲାଗୁଥିଲା ଯେ ଜନସମର୍ଥନ ବହୁ ମାତ୍ରାରେ ରହିଛି।
ଆଶା ଉଦ୍ଦୀପନା ବଢ଼ିଯାଇଛି। ବିଜୁ ଜନତା ଦଳ ଏଇଠି ବହୁ ସଂଖ୍ୟାରେ ଏଠି ସିଟ୍ ଜିତିବ, ସେ ଆଶା ଆମେ କରୁଛୁ। ଏବଂ ତାଙ୍କ ସହିତ ଅବିନାଶ ସାମଲ, ଆମର ଯିଏ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ଦାଖଲ କଲେ କଲେକ୍ଟର ଅଫିସରେ। ତାଙ୍କର ବି ବହୁତ ସମର୍ଥକ ତାଙ୍କର ସଂସଦୀୟ କ୍ଷେତ୍ରର ସବୁ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ।
ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ବରିଷ୍ଠ ନେତା ରୁଦ୍ରନାରାୟଣ ପାଣି ହଜାର ହଜାର ସମର୍ଥକଙ୍କ ସହ ବାଜିଚୌକଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଭାରତ ସରକାରଙ୍କ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ ଏବଂ ଜିଲ୍ଲାପାଳଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଢେଙ୍କାନାଳ ଲୋକସଭାରେ ଏଥର ଭାରତୀୟ ଜନତା ପାର୍ଟି ଜିତିବା ସୁନିଶ୍ଚିତ। ଆମେ ଏଠି ସାତଟି ଯାକ ବିଧାନସଭା ବି ଜିତିବୁ। ଓଡ଼ିଶାରେ ସ୍ଥାନୀୟ ସରକାର ବିରୁଦ୍ଧରେ ପ୍ରବଳ ଜନମତ ଦେଖାଦେବା ଆରମ୍ଭ କଲାଣି। ଏଠି ମୌଳିକ ସୁବିଧା ଗୁଡ଼ିକ ବିଗତ 24 ବର୍ଷରେ ଏଠିକାର ସ୍ଥାନୀୟ ସରକାର ଉପଲବ୍ଧ କରିପାରିନି। ଗତ 10 ବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନେକ ବିକାଶ କାମ ହବାର ବିଶ୍ୱସନୀୟତା ଆଜି ବନି ସାରିଛି। ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଦେଶର ଜନତା ଅଛନ୍ତି।
ସେପରି କଂଗ୍ରେସ ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ସୁସ୍ମିତା ସିଂଦେଓ, ଯିଏ ଢେଙ୍କାନାଳ ରାଜ ପରିବାର କୁଳବଧୂ, ସେ ମଧ୍ୟ ଶହ ଶହ ସମର୍ଥକମାନଙ୍କ ସହ ସହର ପରିକ୍ରମା କରି ଢେଙ୍କାନାଳ ଉପଜିଲ୍ଲାପାଳ ସପନ କୁମାର ନନ୍ଦଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଭାବୁଛି କି ଲୋକ ନୂଆ ଚେଞ୍ଜ, ଗୋଟେ ପରିବର୍ତ୍ତନ ସବୁ ଜାଗାରେ ଥାଏ, ତ ସେଟାରେ ନୂଆ ଚେଞ୍ଜ ଦରକାର। ତ ସେମାନେ ନୂଆ ଚେହେରା ଖୋଜୁଥିଲେ ଆଉ ମୁଁ ନିଜକୁ ନୂଆ ଚେହେରା ହିସାବରେ ହିଁ ଦେଖୁଛି।
ସେହିପରି କଂଗ୍ରେସ ତରଫରୁ ଇଞ୍ଜିନିୟର ସସ୍ମିତା ବେହେରା ତାଙ୍କ ସମର୍ଥକମାନଙ୍କ ସହ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭାରତୀୟ ଜାତୀୟ କଂଗ୍ରେସର ଲଢ଼େଇ ହେଉଛି ସମ୍ବିଧାନକୁ ବଞ୍ଚେଇବା ପାଇଁ, ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ କଥା ମଧ୍ୟ କହିବାକୁ ଚାହୁଁଛି ଯେ ଦେଶକୁ ରକ୍ଷା କରିବା ପାଇଁ କଂଗ୍ରେସ ଦଳ ଏକାକୀ ପାରିବନି। ଆପଣମାନଙ୍କ ଭଳି ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ମଧ୍ୟ ଏ ଲଢ଼େଇରେ ସାମିଲ ହେବାର ଅଛି।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।